ଆଜିଠୁ ରାଜ୍ୟରେ ଆରମ୍ଭ ହେବ ବର୍ଷା। ଲଘୁଚାପ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏନେଇ 10 ଜିଲ୍ଲାକୁ ବର୍ଷା ସତର୍କତା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭୁବନେଶ୍ୱର, ନୟାଗଡ଼, ନବରଙ୍ଗପୁର, ମାଲକାନଗିରି, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାକୁ ବର୍ଷା ସତର୍କତା ଜାରି କରାଯାଇଛି। 12 ତାରିଖ ଦିନ ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରର ଗୋଟିଏ ଦୁଇଟି ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଆସନ୍ତା 13 ତାରିଖରେ ପଶ୍ଚିମ ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ପ୍ରଭାବରେ 7ଟି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା ରହିଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ଅଛନ୍ତି। ଶତ୍ରୁଘ୍ନ, ବର୍ଷା ସମ୍ଭାବନା ରହୁଛି, ପାଣିପାଗ ବିଭାଗର ସୂଚନା ରହୁଛି ବର୍ଷା ହେବ ବୋଲି, କ'ଣ ପାଣିପାଗ ବିଭାଗର ସୂଚନା ରହିଛି?
ଦେଖନ୍ତୁ, ଆସନ୍ତା 13 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ, ସରି, ଉତ୍ତର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତା ପ୍ରଭାବରେ ତା ପୂର୍ବରୁ ଦେଖିବେ ବିଭିନ୍ନ ଜିଲ୍ଲାରେ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ବିଶେଷ କରି ଆଜି ଯଦି କହିବା ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ଅନୁଗୁଳ, ଦେଓଗଡ଼, କେଉଁଝର, ମୟୂରଭଞ୍ଜ ଏହି ଜିଲ୍ଲାଗୁଡ଼ିକରେ ଆଜି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ। ସେଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଆସନ୍ତାକାଲି ମଧ୍ୟ କିଛି ଜିଲ୍ଲାକୁ, 9ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଇ ଯେଉଁ ଜିଲ୍ଲାଗୁଡ଼ିକରେ କେବଳ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ବା ବଜ୍ରପାତ ଜନିତ ବର୍ଷା ହେବ ଏବଂ 13 ତାରିଖରୁ ବର୍ଷା ଆରମ୍ଭ ହେବ। ଲଘୁଚାପ ଯେଉଁ କ୍ଷେତ୍ର ସୃଷ୍ଟି ହେବ, ସେ ଲଘୁଚାପ ପ୍ରଭାବରେ 13 ତାରିଖରୁ ବର୍ଷା ଜାରି ହେବ। ବିଶେଷ କରି ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ତ ତା ପରବର୍ତ୍ତୀ ସମୟରେ ଦେଖିବେ ଏଇ ଯେଉଁ ଲଘୁଚାପ କ୍ଷେତ୍ରର ପ୍ରଭାବ ରହିବ 15 ତାରିଖ ପର୍ଯ୍ୟନ୍ତ ରହିବ। ସେଇଥିପାଇଁ 15 ତାରିଖ ପର୍ଯ୍ୟନ୍ତ ଉତ୍ତର ଏବଂ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି। ତ ସେଇ ସମୟରେ ଲଘୁଚାପ କ୍ଷେତ୍ର ସମୟରେ ତାର ପ୍ରଭାବ ଧୀରେ ଧୀରେ ବଢ଼ିବ ଏବଂ ବିଶେଷ କରି ପ୍ରବଳରୁ ଅତି ପ୍ରବଳ ବର୍ଷା ଯେଉଁ ଜିଲ୍ଲାଗୁଡ଼ିକ ଦିଆଯାଇଛି ୟେଲୋ ଆଲର୍ଟ, ସେଇ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାରେ କାଁ ଭାଁ ବର୍ଷା ହେବ ଏବଂ ସେଇଠି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ଏଥିପାଇଁ ଦେଖିବେ ଆଉ ବାକି ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ସେଇ ଜିଲ୍ଲାଗୁଡ଼ିକରେ ଦେଖିବେ ତାପମାତ୍ରା ମଧ୍ୟ ଅଧିକରୁ ଅଧିକ ରହିବ, ବିଶେଷ କରି 35 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ। ଯଦି ଆମେ ଚଳିତ ସିଜିନ୍ କଥା କହିବା, ଚଳିତ ସିଜିନ୍ରେ ଅନେକ ଜିଲ୍ଲା ରହିଛି, ସେଇ ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ବର୍ଷା ହେଇଛି ଏବଂ ବିଶେଷ କରି ଉପକୂଳ ଜିଲ୍ଲା ଖୋର୍ଦ୍ଧା ଏବଂ ଗଜପତି ଜିଲ୍ଲାରେ କମ୍ ବର୍ଷା ରହିଛି ଏବଂ ବାକି ଜିଲ୍ଲାଗୁଡ଼ିକରେ ସ୍ୱାଭାବିକ ଯଦିଓ ବର୍ଷା ହେଇଛି, ତେବେ ଯେଉଁ ସିଜିନାଲ ରେନଫଲ୍ ରହିବା କଥା, ଲଗାତାର ଭାବରେ ରହିବା କଥା, ସେମିତି ଦୃଶ୍ୟ ଦେଖିବାକୁ ମିଳେନି। ଫଳରେ ଚାଷୀମାନେ ଯେଉଁ ଚାଷ କ୍ଷେତ୍ର କରିବା ପାଇଁ ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତ ଏଇ ଯେଉଁ ଲଘୁଚାପ ବର୍ଷା ଆସିବ, ଏ ଲଘୁଚାପ ବର୍ଷା ହୁଏତ କିଛି ଯେଉଁ ରହିଛି ସ୍ୱାଭାବିକ ଠାରୁ କମ୍ ବର୍ଷା ରହିଛି, ସେ କମ୍ ବର୍ଷାକୁ ପୂରଣ କରିବାର ଆଶଙ୍କା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ଏଇ ଯେଉଁ ଲଘୁଚାପ ବର୍ଷା କେତେ ପରିମାଣର ହେଉଛି ତା ଉପରେ ନଜର ଶକ୍ତି।
ନିଶ୍ଚିତ ଭାବରେ କେତେ ପରିମାଣର ବର୍ଷା ହେଉଛି ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ, ସମସ୍ତ ସୂଚନା ପାଇଥିଲେ। ଶତ୍ରୁଘ୍ନ ଆମକୁ ସୂଚନା ଦେଉଥିଲେ, ପାଣିପାଗ ବିଭାଗର ଅପଡେଟ୍ ଦେଉଥିଲେ, ଯାହା ବର୍ଷା ହେବ ତେବେ ପାଣିପାଗ ବିଭାଗ ଏନେଇ ଆକଳନ କରିଛି।